ये क्या हुआ, कब हुआ, किसने किया, क्यों किया? କ'ଣ କହିଲେ ନାରାୟଣ? କିଏ କ'ଣ କଲା? ଆଲୋ, କଲା ଭଳିଆ କରୁଛନ୍ତି, ଦେଖୁନାହାନ୍ତି। ଆଲୋ ଆଲୋ, ଏଠି କ'ଣ ଗାତ ଭିତରୁ ଗୁପ୍ତଧନ ମିଳିଲା କି? ନା ମୋ ଭାଇ, କ'ଣ ମିଳିଲା ସେଇଟା ପରେ ଦେଖିବେ। ଖାଲି ଜାଣିଥାନ୍ତୁ ଏତିକି, ଆଜି ଗାତ ଜଗିଛନ୍ତି ମେୟର। ବିଶ୍ୱସ୍ତରୀୟ ଅନ୍ଧାରୀ ଚିକିତ୍ସା ବି ଅଛି। ଭେଣ୍ଡିଂ ଜୋନ୍ ଭାଷା ଜ୍ଞାନ, ଗାଲୁଆ ଉତ୍ତର, ଘୋଡ଼ା ଅଝଟ। ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ମିଳିଗଲା, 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 ମିଳିଗଲା। ଯାହା ହଉ, ଏତେ ଦିନକେ ମିଳିଗଲା। ହଇରେ ନାରାୟଣ, କାହିଁ ରାତି ଅଧଟାରେ ଏମିତି ଚିଲଉଛୁ କିରେ? କ'ଣ ମିଳିଲା, କୋଉଠି ମିଳିଲା, କାହାକୁ ମିଳିଲା କହୁନୁ? ଭାଇ, ଆମ ସାଙ୍ଗରେ କଟକ ନନ୍ଦୀ ସାହି ଚାଲନ୍ତୁ, ମିଳିଥିବା ଜିନିଷ ଆଉ ତାକୁ ପାଇଥିବା ଲୋକ ଉଭୟଙ୍କୁ ଦେଖିପାରିବେ। ଆଲୋ ଆଲୋ, ଇଏ ପା ଆମ କଟକ ମେୟର ସୁଭାଷ ସିଂ ସାର୍। ଆଲୋ, ୟାଙ୍କର ଇଏ କି ଅବସ୍ଥା? ମାନେ ଆମ କହିବା କଥା, ଇଏ ଏମିତି ଝାଳ ନାଳ ଆଣ୍ଠି ହେଇକି ବଇଛନ୍ତି କାହିଁକି ବା? ଦେଖୁନାହାନ୍ତି, ପୁରା ଥକା ମନ ଅବସ୍ଥା। ମଲା, ସେଇଭଳିଆ କଥାଟା ବା ହେଇଛି ତାଙ୍କ ସହ, ଥକି ଯିବେନି ଆଉ କ'ଣ ହେଇଛି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଆଗକୁ ଟିକେ ଦେଖନ୍ତୁ। ହଁ, ଇଏ ମା, ହଇରେ ନାରାୟଣ, ସାରଙ୍କ ଆଗରେ କ'ଣ ଏଡ଼େ ବଡ଼ ଗାତ? ତା ମାନେ ସାର୍ ୟାକୁ ଖୋଳିଦେଲେ? ଆ ସେ କଥା କହୁନ ଆଉ। କିରେ, ଏଡ଼େ ବଡ଼ ଗାତକୁ ଯିଏ ଖୋଳିବ, ସିଏ ତ ଏମିତି ଝାଳ ନାଳରେ ଗାଧେଇବ ନା। ହେଲେ ଭାଇ, ଆମକୁ ଗୋଟେ କଥା କହିଲ, ରାସ୍ତା ମଝିଟାରେ ଏଡ଼େ ବଡ଼ ଗାତ କିଆଁ ଖୋଳାଗଲା?
ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ।
ଭାଇ, ୟା ଭିତରୁ କ'ଣ ମିଳିଲା ସେଇଟା ତ ଆମେ ଏଯାଏଁ ଜାଣିନୁ। ହେଲେ ଜାଗାର ନାଁ ନନ୍ଦୀ ସାହି, ମାନେ ଜରୁର ୟା ଭିତରୁ ଗୋଟେ ବିରାଟ ମହାଦେବ ବାହାରିଥିବେ, ନହେଲେ ବାରବାଟୀ ଫାରବାଟୀ ଭଳିଆ ଆଉ କୋଉ ଦୁର୍ଗର ବୋଧେ ସନ୍ଧାନ ମିଳିଥିବ। ଆଉ ଦେଖୁନାହାନ୍ତି, ସେଇ ଲାଗି ସୁଭାଷ ଭାଇ ଆମର ଏକ୍ସଟ୍ରା ଆକ୍ଟିଭ ଟିକେ ହେଇଯାଉଛନ୍ତି। ହେଇପା ବାଉଁଶ ବାନ୍ଧିକି ନାଲି ପତାକା ମାରିକି ପୁରା ଉଚ୍ଛନ୍ନ। ଏଠି ତ ବାଟ ଗଲା ଲୋକ ବି ଆସିକି ଫଟୋ ଉଠେଇଲେଣି। ମଲା କିରେ, ଏଡ଼େ ବଡ଼ ଆବିଷ୍କାର ଯେତେବେଳେ ଫଟୋ ଉଠାନ୍ତେନି କି? ହେଇ, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବି ବଢ଼ି ଚାଲିଲାଣି। ଓ ହେଇ ମ ଦେଖ, ଇଏ ଭାଇ କିଏ ଆଣିକି ଗୋଟେ ବାଉଁଶ କେଞ୍ଚିଲେଣି। ହେଇଟି ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ବୋଧେ। କିରେ, କେଡ଼େ ଦୁର୍ଲଭ ଜିନିଷ ଗାତ ଭିତରୁ ମିଳିଥିବ, ତମେ ଏମିତି କେଞ୍ଚା କେଞ୍ଚି କଲେ ସେଇଟା ଯଦି ଭାଙ୍ଗିଗଲା କ'ଣ ହବ? ଆ କି କଥା, ଏଇଠୁ ବାହାରିଥିବା ଜିନିଷଟା ସିଧା ମ୍ୟୁଜିୟମକୁ ଯିବ ନା। ଲାଗୁଛି ସୁଭାଷ ଭାଇ ବୋଧେ ଇଏ ସାର୍ଙ୍କୁ ଡାକିକି ସେମିତି କିଛି କୁଆବୁଲା କଲେଣି। ପୁରା ବସି ଉଠିକି ହାତରେ ନକ୍ସା କାଟିକି ବୁଝେଇଲେଣି। ଆଉ କଥାଟାକୁ ତମେ ବୁଝିବ ନା ଆଉ। କିରେ, ବିରଳ ଜିନିଷ ଠାବ ହେଇଛି ଟି ଖେଳନା କ'ଣ? ହେଇଟି ନାରାୟଣ ଭାଇ, ତମେ ତ କେତେବେଳୁ କେତେ କଥା ଦେଖେଇ ସାରିଲଣି, ହେଲେ ମେନ୍ ଜିନିଷଟା ତ କାହିଁ ଏଯାଏଁ ଦେଖଉନ? ମାନେ ଗାତ ଭିତରୁ କ'ଣଟା ମିଳିଛି? ଆଜ୍ଞା, ଗାତ ଭିତରୁ ଛେନା ଗୁଡ଼ ମିଳିଛି। ମାନେ ଆମ କହିବା କଥା, ନିଜେ ଦେଖନ୍ତୁ ଆଉ ସବୁ ନିଜକୁ ନିଜେ ବୁଝନ୍ତୁ। ଇହି ଆଲୋ ଆଲୋ, ୟା ଭିତରେ କ'ଣ ସବୁ ଭଙ୍ଗା ପିଚୁ ଆଉ ଗୋଡ଼ି ମାଟି? ମଲା, ତମେ କ'ଣ ଭାବୁଥିଲ କି ୟା ଭିତରୁ ବାହାରିଥାନ୍ତା ହୀରା ମୋତି? ହଇରେ ନାରାୟଣ, ତାହେଲେ ସୁଭାଷ ଭାଇ ୟାକୁ ଖୋଳିଲେ କାହିଁକି? ତେରିକା, ତମେ ଶେଷରେ ଏଇଆ ବୁଝିଲ ନା? ସୁଭାଷ ଭାଇ ଖୋଳି ନାହାନ୍ତି ହୋ, ବରଂ ଖୋଳି ହେଇଯାଇଥିବା ଗାତକୁ ଜଗିଛନ୍ତି, କାଳେ କିଏ ଗାତ ଭିତରେ ପଡ଼ିଯିବ ନା। କଥା କ'ଣ କି ଆଜ୍ଞା, ଜାଇକା ଯୋଉ କଟକ ସହରର ନାଳ ନର୍ଦ୍ଦମା ତିଆରି କରିଛି, ଏଇଟା ହେଉଛି ତାର ଫଳ। ମାନେ ବର୍ଷା ପରେ ରାସ୍ତା ସବୁ ଏମିତି ଆପଣା ଛାଁ ଗାତ ହେଇଯାଉଛି। ସତରେ ଏବେ ଜଣା ପଡ଼ିଲା ସୁଭାଷ ଭାଇ ଆମର କାହିଁକି ଝାଳ ନାଳରେ ଆଣ୍ଠି ହେଇଛନ୍ତି। ଆଉ ବିଚରା ମେୟର ହବାର 6 ମାସ ନ ପୁରୁଣୁ ସହର ରାସ୍ତାଘାଟ ଛିନଛତର ଅବସ୍ଥା। କୋଉଠି ରାସ୍ତାରେ ପାଣି ସୁଅ ଭାଙ୍ଗୁଛି ତ କୋଉଠି ବସ୍ ଷ୍ଟାଣ୍ଡରେ ଆଣ୍ଠୁଏ କାଦୁଅ। ଆଜି ପୁଣି ଇଏ ଖାଲ, ଯିଏ ନାହିଁ ସିଏ ହାଲିଆ ହେଇଯିବ। ଆ ନା ମ, ତମେ ଆମ ସୁଭାଷ ଭାଇକି କ'ଣ ଭାବିଲ କି? ସିଏ ଥକିଲା ଲୋକ। ଶୁଣୁନା କ'ଣ କହିଲେଣି।
ମେନ୍ ରୋଡ଼ ଏଟା ଯଦି କୌଣସି ପ୍ରକାର ଆମେ ଭଲ ଭାବରେ ନ କରିପାରିବୁ, ଏମିତି କୌଣସି ବିପର୍ଯ୍ୟୟ ନ ହେବ, ତାକୁ ନିସ୍ତାର କରିବା ପାଇଁ ମୁଁ ଏଠି ବସି ରହିଛି ଏବଂ କାମ ଆରମ୍ଭ କରୁଛି। ସେମାନେ ଜାଇକାର ସମସ୍ତ ଅଧିକାରୀମାନେ ପହଞ୍ଚିଲେଣି, ଇଞ୍ଜିନିୟର ପହଞ୍ଚିଲେଣି, ତାଙ୍କ ଷ୍ଟାଫ୍ ବି ପହଞ୍ଚିଲେଣି ଏବଂ ରାତି ଯାକ ଆଜି କାମ ଆରମ୍ଭ ହେବ।
ହଁ ଭାଇ, ତା ଠିକ୍ ଯେ ଆପଣ ରାତି ଅନିଦ୍ରା ହେଇକି କାମ କରେଇ ନିଅନ୍ତୁ, ସବୁ ଠିକ୍। ହେଲେ ଆପଣ କେତେ ରାତି ଏମିତି ଅନିଦ୍ରା ହେବେ, ସେଇଟାକୁ ନେଇକି ଆମର ଚିନ୍ତା ବଢ଼ିଗଲାଣି। କାରଣ ଲୋକେ କହୁଛନ୍ତି ସାରା କଟକ ସହରର ଅବସ୍ଥା ଏମିତି। ତଥାପି ଆପଣ ଆପଣଙ୍କ ଚେଷ୍ଟା ଜାରି ରଖନ୍ତୁ, ଆମେ ଅନ୍ୟତ୍ର ଯାଉଛୁ।
ବନ୍ଧୁଗଣ, ଏବେ ଚାଲନ୍ତୁ ଦେଖିବା ବିଶ୍ୱସ୍ତରୀୟ ଚିକିତ୍ସା ସେବା। କ'ଣ କହିଲେ ଆଜ୍ଞା? ଆମ କଟକ ବଡ଼ ମେଡିକାଲରେ ଆରମ୍ଭ ହେଇଗଲା କି? ଆ ନା ମ, କଟକର ପରେ ହବ। ଏବେ ଭଦ୍ରକ ଚାନ୍ଦବାଲି ହସ୍ପିଟାଲରେ ଆରମ୍ଭ ହୋଇଗଲାଣି, ଚାଲନ୍ତୁ ଦେଖିବା। ଲାଗୁଛି ଏ ଗାଁରେ ବୋଧେ ପାୱାର କଟ୍ ହେଇଛି କି କ'ଣ, ଅନ୍ଧାରରେ ଲୋକ ବିଞ୍ଚଣା ଧରିକି ବିଞ୍ଚି ହେଉଛନ୍ତି। ହେଇ ଏକଡ଼େ ଇଏ ଲୋକ ସବୁ ମୋବାଇଲ ଲାଇଟ୍ ହାତରେ ଧରିକି ବାହାରେ ବୁଲାବୁଲି କରୁଛନ୍ତି। ଅବଶ୍ୟ ଏଇନେ ଏ ଯୋଉ ଗୁଳୁଗୁଳି ପଡ଼ିଛି, ଫ୍ୟାନ ଘୁରିଲେ ବି ଝାଳ ବନ୍ଦ ହଉନି। ସହଜେ ତ ଏଠି କରେଣ୍ଟ ନାହିଁ। ଦେଖୁନା ଏ ଭଉଣୀକୁ, ଲାଗୁଛି ଭଉଣୀ ଆମର ବିଞ୍ଚି ହେଇ ହେଇକି ଚିଡ଼ି ଗଲେଣି। ଆଚ୍ଛା ଭଉଣୀ, କେତେବେଳୁ କରେଣ୍ଟ ନାହିଁ ବା?
6ଟା ବେଳୁ ତ କରେଣ୍ଟ।
ହଁ, ସେଠୁ?
ଏ ବସୁଛୁ ଏଇ ଆମେ ଅନ୍ଧାର।
6ଟା ବେଳୁ କରେଣ୍ଟ ନାହିଁ? ଆଲୋ, ଏଇନେ ପା 10ଟା ବାଜିଲାଣି।
6ଟା ବେଳୁ ତ କରେଣ୍ଟ।
ଆଉ ତାହେଲେ ଭଉଣୀକୁ ଗରମଟା ବାଧୁଥବ ଆଉ। ଏ ଭାଇ, ଆରେ ରୁହ ହୋ, ଭଉଣୀ କ'ଣ ପେସେଣ୍ଟ ଫେସେଣ୍ଟ କଥା କହିଲେଣି?
କରେଣ୍ଟ ନାହିଁ, ଫ୍ୟାନ୍ ଚାଲୁନାହିଁ, ପିଲା ପେସେଣ୍ଟ ମରିବେ ନା ବଞ୍ଚିବେ? ଡାକ୍ତରମାନେ କୁଆଡ଼େ ପଳେଇଗଲେଣି ଯେ ଯାହା ବାଟରେ।
ଓ ହେଇ ଲୋ, ଫେଣ କହିଲେଣି ଡାକ୍ତର ମାନେ ପଳେଇଗଲେଣି ଯେଝା ବାଟରେ ଯେଝା।
ଡାକ୍ତରମାନେ କୁଆଡ଼େ ପଳେଇଗଲେଣି ଯେ ଯାହା ବାଟରେ।
ତା ମାନେ ହରେ ନାରାୟଣ, ଏଇଟା କୋଉ ଜାଗା କିରେ? ଆଜ୍ଞା, ଯୋଉଠି ଡାକ୍ତର ପେସେଣ୍ଟ ଉଭୟ ଥାଆନ୍ତି, ଏଇଟା ହଉଛି ସେଇ ଜାଗା, ମାନେ ହସ୍ପିଟାଲ। ଆଲୋ, ଇଏ ହସ୍ପିଟାଲ ଆଜ୍ଞା, ଇଏ ଯାଇତାଇ ହସ୍ପିଟାଲ ନୁହଁ, ଇଏ ହଉଛି ଓଡ଼ିଶାର ସର୍ବ ପୁରାତନ ବନ୍ଦର ଚାନ୍ଦବାଲି ସହରର ହସ୍ପିଟାଲ। ଦେଖୁନାହାନ୍ତି, ଏଠି ଭିତରେ ବାହାରେ କେତେ ପେସେଣ୍ଟ। ଇଏ ବୁଢ଼ା ମଉସାଙ୍କର ସାଲାଇନ୍ ବି ଲାଗିଛି। ଇଏ ବୋଉ ଆଲୋ, ଏଠି ନ୍ୟୁ ବର୍ନ ବେବି ବି ଅଛି। ଇଏ ଭଉଣୀ ବିଚାରା ପେପରକୁ ମୁହଁ ପାଖରେ ହଲ ହଲ କରୁଛନ୍ତି। ରହିଲୁ ରହିଲୁ ନାରାୟଣ, ଇଆଡ଼ୁ କ'ଣ ଏତେ ଜୋରରେ ରଡି ଚିତ୍କାର ଶୁଭିଲାଣି?
ନା, ଆଉ ରହ, କିଛି ହେଇନି, କିଛି ହେଇନି। ହଲାନା, ହଲାନା, ହଲେଇଲେ ବେଶୀ କାଟିବ।
ମଲା, କି କଥା କହୁଛ କିରେ? ଅନ୍ଧାରୀ ଚିକିତ୍ସା ଚାଲିଲେ ତ ଏମିତି ଆବାଜ ସବୁ ଶୁଭିବ ନା। ଭାଇ ଆଲୋ, ସେ କଥା ପରେ ହୋ, ଆଗ ଚାଲିଲେ କୋଉଠି କ'ଣ କେମିତି ଚିକିତ୍ସା ଚାଲିଛି ଟିକେ ଦେଖିଦେବା। ଆ କଥାଟାକୁ ବୁଝ ହୋ, ଏଠି ଯେମିତି କିଟିମିଟିଆ ଅନ୍ଧାର ହେଇଛି, ଯଦି କିଛି ଏପଟ ସେପଟ ହେଇଗଲା ଅଡୁଆ ନୁହଁ? ନାଇଁ ନାଇଁ ନାଇଁ, କିଏ କହିଲା ଅଡୁଆ ବୋଲି? ଚିକିତ୍ସା ଚାଲିଛି ନା ଆଉ, ମୋବାଇଲ ଆଲୁଅରେ ଚିକିତ୍ସା ଚାଲିଛି। ଦେଖୁନାହାନ୍ତି, ଦିଦି ନର୍ଭ ଗୁଡ଼ାକୁ ଖୋଜି ଖୋଜିକି ଇଞ୍ଜେକ୍ସନ ଫୋଡ଼ିଲେଣି। ହେଇଠି ଭାଇ, ଆରେ କିଏ ଅଛ କି, ଆମକୁ ଟିକେ କହିଲ, ଇଏ ଭାଇଙ୍କର କ'ଣ ହେଇଛି କି?
ସାପ କାମୁଡ଼ା କେସ୍ ଅଛି।
ଆ ସାପ କାମୁଡ଼ା କେସ୍?
ସାପ କାମୁଡ଼ା କେସ୍ ଅଛି।
ହେ ପ୍ରଭୁ, ଆରେ ଠିକ ଠାକ ଇଞ୍ଜେକ୍ସନ ଦେଲଟି? ଆ କି କଥା, ଏଠି ତ ମୁହଁକୁ ମୁହଁ ଦିଶୁନି, ଇଞ୍ଜେକ୍ସନ ଠିକ ଠାକ ଦିଶିବ ବୋଲି କ'ଣ ଗ୍ୟାରେଣ୍ଟି କହୁନାହାନ୍ତି? ଏ ହେ, ଲାଗୁଛି ଦିଦିଙ୍କର କ'ଣ ଗୋଟେ ଅସୁବିଧା ହେଇଛି। ଆଉ ଦିଦି, କ'ଣ ହେଇଛି କି?
ବାହାରେ ନେଇ ସାଲାଇନ୍ ଲଗାଅ, ମୁଁ ଅନ୍ଧାରେ ଇଞ୍ଜେକ୍ସନ ଦେଲେ ପେସେଣ୍ଟ କିଛି ହେଲା।
କି କଥା ଆଉ, ଯୋଉଠି ପେସେଣ୍ଟ ପାଇଁ ଭଲ ସେଇଠି କରନ୍ତୁ ପଛେ, ହେଲେ ଟ୍ରିଟମେଣ୍ଟ କରନ୍ତୁ। କାହା କଥାରୁ କ'ଣ ମିଳିବ କହିଲେ? ଲାଗୁଛି ଏ ଝିଅ ବୋଧେ ଫାର୍ଷ୍ଟ ଟାଇମ୍ ଇଞ୍ଜେକ୍ସନ ନେଉଛି କି କ'ଣ, ଦେଖୁନାହାନ୍ତି ନାକେ ଦମ କରି ପକେଇଲାଣି। ତା ସାଙ୍ଗକୁ ପୁଣି ଏ ପୋଡ଼ା ମୁହାଁ, କରେଣ୍ଟଟା ବି ଆସୁନି। କ'ଣ କରିବ କର। ହଇରେ ନାରାୟଣ, ଆଲୋ ଏଠି ତ ଯାହା କରୁଛନ୍ତି ଦିଦି କରୁଛନ୍ତି, ଏଠି ଡାକ୍ତର ନାହାନ୍ତି ନା କ'ଣ ବା? ନା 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 ନା, କିଏ କହିଲା ନାହାନ୍ତି ବୋଲି? ଅଛନ୍ତି ନା, ସିଏ ବି ରୋଗୀ ସେବା କରୁଛନ୍ତି, ଅବଶ୍ୟ ମୋବାଇଲ ଆଲୁଅରେ ଖଟ ଉପରେ ବିଛଣା ପାରିକି। ଇଏ ଲୋକଙ୍କୁ ବି କ'ଣ କହିବ କୁହ? ସହଜେ ତ ଏଠି ଲାଇନ୍ ନଥିବାକୁ ଏଠି କେତେ ଲୋକ ଲାଇନ୍ ଦେଇଛନ୍ତି ଦେଖ। କିରେ, ଦିନ ଥାଉ ଥାଉ ଦିହ ଦେଖେଇ ଦେଇଥିଲେ ହେଇନଥାନ୍ତା? ମଲା, ତମେ ଯୋଉ କଥା କହୁଛ, କିରେ ଡାକ୍ତରଖାନା କ'ଣ ଫିଲ୍ମ ହଲ୍ ହେଇଛି ଯେ ଆଗୁଆ ଟିକେଟ କାଟି ଦେଇକି ବସି ପଡ଼ିବ? ଯେତେବେଳେ ଦିହ ଖରାପ ହବ ସେତେବେଳେ ଡାକ୍ତରଖାନା ଯିବ ନା ଆଉ। କ'ଣ କହୁଛି ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଏଠି କ'ଣ ଜେନେରେଟର ବ୍ୟବସ୍ଥା ନାହିଁ? ତୋ ଗାଲ ଫଟେଇ ଦେବି। ଅଛି ନା ଆଉ, କିଏ କହିଲା ନାହିଁ ବୋଲି? ଏଇ ଦେଖୁନାହାନ୍ତି, ଏଇଠି ଲାଗିଛି। ହେଲେ ଆମେ ଶୁଣିଲୁ ୟାକୁ ଚଲେଇଲା ବାଲା କୁଆଡ଼େ ପାଣି ନେଇକି ବୋଲବମ୍ ପଳେଇଛି। ଆଚ୍ଛା, ଡାକ୍ତର ବାବୁ ଇଏ ନେଇ କ'ଣ କହୁଛନ୍ତି ଟିକେ ଶୁଣିଦବା।
ଟିକେ ଆମେ ବି ହଇରାଣ ହଉଛୁ, ପେସେଣ୍ଟ ମାନେ ବି ହଇରାଣ ହଉଛନ୍ତି।
ସାର୍ କହିଲେଣି ଆମେ ବି ହଇରାଣ ହଉଛୁ, ପେସେଣ୍ଟ ବି ହଇରାଣ ହଉଛନ୍ତି। ଆଚ୍ଛା ସାର୍, କେତେବେଳେ ପୁଣି ଇଲେକ୍ଟ୍ରି ଆସିବ?
ସେଟା ତ ଇଲେକ୍ଟ୍ରି ବାଲା ହିଁ କହିପାରିବେ।
ଆଉ ଏଇଟା ବି ଠିକ କଥା। କିରେ, ଡାକ୍ତର ବାବୁ ରୋଗ ଜାଣିବେ ନା ଇଲେକ୍ଟ୍ରିକ୍ କେତେବେଳେ ଆସିବ ସେଇଟା ଜାଣିବେ? କିନ୍ତୁ ଆମେ ଏଇଠିକୁ ଆସିକି ଗୋଟିଏ କଥା ଜାଣିଗଲୁ ଆଜ୍ଞା। କ'ଣ କହିଲେ? ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାରେ ଏମିତି ସବୁ ହୁଏ। ଏଇଠି ଏଇ ଜାଗାରେ ଆମ ନାରାୟଣ ସରକାରଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି ଆଜ୍ଞା, ଲାଇନ୍ ନଥିବା ବେଳେ କିଟିମିଟି ଅନ୍ଧାର ଭିତରେ କ'ଣ କେମିତି ଚିକିତ୍ସା କରାଯିବ ସେ ନେଇକି ଗୋଟେ ଚାପ୍ଟର ଡାକ୍ତରୀ ପାଠ୍ୟକ୍ରମରେ ରଖନ୍ତୁ, ବଢ଼ିଆ ହେବ। ବନ୍ଧୁ, ଏବେ ଚାଲନ୍ତୁ ବିଶିଷ୍ଟ ଭାଷାବିତ୍ ମାନଙ୍କୁ ଭେଟିବା। କିଲୋ କାହିଁକି କ'ଣ ମ କିଏ ଭାଇ, ଦେଖୁଛ ଓଡ଼ିଆ ଭାଷା ଆଉ ଆମ ଓଡ଼ିଆ ଲୋକମାନେ ବ୍ୟବହାର ବି କରୁନାହାନ୍ତି, ଲେଖୁ ତ ନାହାନ୍ତି କି କହୁ ବି ନାହାନ୍ତି। ତେଣୁ ଆମର ଓଡ଼ିଆ ନଲେଜ ବଢ଼େଇବା ପାଇଁ ବିଶିଷ୍ଟ ଭାଷାବିତ୍ ମାନଙ୍କୁ ଭେଟିବା। ଆରେ ଭେଟିଲେ ଆମ ଭାଷା ବି ଉଦ୍ଧାର ହେଇଯିବ, ଆମ ଭାଷା ବି ବଞ୍ଚିଯିବ। ହଉ ଚାଲୁନାହାନ୍ତି, ଏତେ କାହିଁ ଗପୁଛନ୍ତି, ଭାଷାବିତ୍ ମାନଙ୍କୁ ଭେଟ।
ଆଲୋ, ଇଏ କ'ଣ? କିଏ ଭାଇ, ତମେ କହିଲ କ'ଣ ଆଉ ଆଣିଲ କୋଉଠିକି ବା? କିଏ ଭିଜୁଆଲ ଏଡିଟର ଭାଇ ବୋଧେ ଭୁଲ ଭାଲ ଲଗେଇଦେଲେ କି କ'ଣ କିଏ ଜାଣି। ନା ମା ଆଜ୍ଞା, ସବୁ ଠିକ ଠାକ ଅଛି, ଭିଜୁଆଲ ଠିକ ଲାଗିଛି, ଆପଣମାନେ ବି ଠିକ ଜାଗାରେ ଅଛନ୍ତି। ଏଇମାନେ ପରା ବିଶିଷ୍ଟ ଭାଷାବିତ୍। କ'ଣ କହୁଛୁ ରେ ନାରାୟଣ? କିଏ ଏମାନେ ତ କ'ଣ ରାଉ ରାଉ ହଉଛନ୍ତି, ବୋଧେ ପାଟି ତୁଣ୍ଡ ଲାଗିଛନ୍ତି କି କ'ଣ? ତମେ ଭାଷାବିତ୍ କ'ଣ କହୁଛ ବା? ମଲା, ସେମାନେ କ'ଣ କହୁଛନ୍ତି ଶୁଣୁନାହାନ୍ତି ଟିକେ। ଶୁଣିଲେ ତ ଇଏ ଭାଇ କ'ଣ କହିଲେ? ଭାଷା କହିବା ବନ୍ଦ କର। ଆଲୋ ଆଲୋ, କୋଉ ଭାଷା କି? ଓଡ଼ିଆ ନା ହିନ୍ଦୀ ନା ବଙ୍ଗାଳୀ ନା ମରାଠୀ? ଆ ନା ମୋ ଭାଇ, ଆଉ କହିବାକୁ ପଡ଼ିବ? ଏଠି ବା ଶୁଦ୍ଧ ଅପଭ୍ରଂଶ ଭାଷା ଉଡୁଛି, ଯୋଉଟାକୁ ଶୁଣିବା ବିନା ଟୁଁ ଟାଁ କରିହବନି। ଏତେରିକା ମୋର ବି ଭୁଲ ଭାଲ ହେଇଗଲା, ଟୁଁ ଟାଁ ବିନା ଶୁଣେଇ ହବ ନାହିଁ। ହେଇ ମୋ ଚୌକିରେ ବସିଥିବା ସେ ସାର୍ ବୋଧେ ଇଏ ଚଷମା ପିନ୍ଧା ଭାଇଙ୍କୁ ସେଇ ଶୁଦ୍ଧ ଭାଷାରୁ ଦି ଚାରି ପଦ ଶୁଣେଇ ଦେଇଛନ୍ତି କି କ'ଣ? ଇଏ ତ ତାତିକି ପୁରା ପଞ୍ଚମ କହିଲେଣି, ଆମେ ଭାଷା କହିଲେ କାନରୁ ବ୍ଲଡ ବାହାରି ପଡ଼ିବ। ଇଏ ବୋଉ ମୋର ଗଡ଼ି ଲାଗିଲ। ସତରେ ଆଜ୍ଞା, ଏଠି ତ ସବୁ ଭାଷାବିତ୍, ଯାହା କୁହନ୍ତୁ ଏମାନଙ୍କ ପାଇଁ ସେଇ ଭାଷାଟା ଆଜି ବି ବଞ୍ଚିକି ରହିଛି। କେଡ଼େ କଥା ଏଇଟା! କ'ଣ କହୁଥିଲେ ନାରାୟଣ? ୟାଙ୍କ ଇଏ ଅପଭ୍ରଂଶ ଭାଷା ଜ୍ଞାନ ଚର୍ଚ୍ଚା ସବୁ କୋଉଠି ଚାଲିଛି? ମଲା, କୋଉଠି ଆଉ ହବ, ଆମ ଓଡ଼ିଶା ପ୍ରଦେଶର ଢେଙ୍କାନାଳ ଜିଲ୍ଲା ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ। ଗୋଟେ କାଗଜରେ ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ଇସ୍, ମାରିଦେଲୁ ରେ ନାରଣ। କିରେ, ତାହେଲେ ଇଏ ସରକାରୀ ଅଫିସ? ହଁ ଆଜ୍ଞା, ଇଏ ସରକାରୀ ଅଫିସକୁ ଆଉ ଏମାନେ ହେଲେ ଆମର ସମସ୍ତେ ମାନନୀୟ ସମ୍ମାନୀୟ କାଉନସିଲର ଗଣ। ତାହେଲେ ସେ କଥା କହୁନ, ପାଠଶାଠ ପଢ଼ା ଲୋକ ଏମାନେ ସବୁ, ସେଇଥିପାଇଁ ପ୍ରବଳ ଭାଷା ଜ୍ଞାନ। ଆଉ କ'ଣ କହୁଛୁ ରେ ନାରାୟଣ, ଏମିତି ଭାଷା ଉପାଖ୍ୟାନର ମୂଳଦୁଆ କେମିତି ପଡ଼ିଲା ଏଠି? ଆଜ୍ଞା, ସହରରେ ଭେଣ୍ଡିଂ ଜୋନ୍ ବଣ୍ଟନ ପ୍ରକ୍ରିୟାକୁ ନେଇକି ମିଟିଂ ଚାଲିଥିଲା। ବିଜେଡି ବିଜେପି କାଉନସିଲର ସମସ୍ତେ ଥିଲେ। ଏଠି ପୌରାଧ୍ୟକ୍ଷ ବିଜେପି ଦଳର ଥିବାରୁ ବିଜେଡି କାଉନସିଲର ମାନେ ଅଭିଯୋଗ କରିଥିଲେ ଯେ ପୌରାଧ୍ୟକ୍ଷଙ୍କ ସ୍ୱାମୀ ଏଥିରେ ବେଶୀ ମୁଣ୍ଡ ପୁରଉଛନ୍ତି। ଇଏ ଧଳା ହାଫ ସାର୍ଟ ପିନ୍ଧା ଭାଇ ଗୋଟେ ସାର ଗର୍ଭକ ଅଭିଭାଷଣ ରଖିଦେଲେ ଯେ ତାପରେ ତ ନିଆଁ ଆହୁରି ବ୍ୟାପିଗଲା। ଆଉ ଦେଖୁନାହାନ୍ତି କେମିତି ହଉଛନ୍ତି। ସେ ଭାଇ ବି କହିସାରିକି ପୁଣି ଚୋପ ଚୋପ ହଉଛନ୍ତି ନା। ଆଉ ସିଏ ଭଲ ଭାଷାଟେ କହିଛନ୍ତି, ତମେ ମାନେ ବିରୋଧ କରିବ? ସତରେ ବିଚରା ନିର୍ବାହୀ ଅଧିକାରୀ କାହାକୁ କ'ଣ କୋଉ ଭାଷାରେ ବୁଝେଇବେ ସେ ନିଜେ ବି ବୁଝିପାରୁନାହାନ୍ତି, ହାତ ଜାକିକି ବସି ପଇଲେଣି। ଆଉ ୟାଙ୍କୁ କିଏ ପାରିବ କହୁନାହାନ୍ତି? ଯାହା କୁହନ୍ତୁ, ସମସ୍ତେ ଏଠି ଗୋଟେ ଗୋଟେ ଷଣ୍ଢ। ହେଇଲୋ, ସେପଟେ ପୁଣି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଥୁଆ ହେଇଛି। ଗାନ୍ଧିଜୀ ବି ଭାବୁଥିବେ, ମୋ ଅହିଂସା କଥାଟାକୁ ଏମାନେ ବାଇଗଣକୁ ପୋଡ଼ିକି ଚୋପା ଛଡ଼େଇକି ଖାଇଲା ଭଳିଆ ନିଆଁରେ ପୋଡ଼ିକି ଖାଇଗଲେଣି। ହଉ ରେ ଭାଇ, ଏମାନେ ତାଙ୍କର ଏମିତି ଚଲେଇଥାନ୍ତୁ। ଚାଲନ୍ତୁ ଆମେ ଏଇ ଟାଇମ୍ରେ ବ୍ରେକ୍ ନେଇଯିବା, ନହେଲେ ୟାଙ୍କର ଯୋଉ ଅପଭ୍ରଂଶ ଭାଷା ଜ୍ଞାନ ଆମ ଆଡ଼କୁ ଡେଇଁ ପଡ଼ିବ, ଆମର ସବୁ ଭୁଲଭାଲ ହେଇଯିବ। ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ବିଜୁ ସେତୁ କାମ ଦେଖିବା। ହଇରେ ନାରାୟଣ, କିରେ ତୋର ତାକୁ ଦେଖିବା କ'ଣ ଦରକାର ବା? କିରେ, ସେ କାମ ଦେଖିବାକୁ ଆମ ନେତା ମନ୍ତ୍ରୀ ଯନ୍ତ୍ରୀ ଅଛନ୍ତି। ନା ମୋ ଭାଇ, ଆମେ ଯାହା ଫ୍ୟୁଜ୍ ଆଙ୍ଗେଲରୁ ଦେଖିପାରିବୁ ସେଇଟା କ'ଣ ସେମାନେ ଦେଖିପାରିବେ କି? ଆରେ ସିଏ ସିନା ଫିତା କାଟନ୍ତି, ହେଲେ ଆମକୁ ପା ଫାଟ ଦିଶେ। ଇଏ ବୋଉ ଆଲୋ, ଫ୍ୟୁଜ୍ କ୍ୟାମେରା ପଡୁ ପଡୁ ଇଏ ସିନି ପିଚୁ ଉଠିଗଲାଣି। ହେ ଭାଇ, ଆରେ ଏ ପାଖ ଅବସ୍ଥା ଟିକେ ଦେଖ। ହଉ ହେ ପ୍ରଭୁ, ଏଠି ଯେମିତି ମାଟି ଖସିଛି, ଆଉ ଟିକେ ଖସିଗଲେ ଗଲା ସଇଲା, ପୋଲ ତ ସିଧା ଢୁସ। ଆଉ ହଇରେ ନାରାୟଣ, ଆଲୋ ଏଇଟା ବିଜୁ ସେତୁ ଯୋଜନା ନା ବିପଦ ସେତୁ ଯୋଜନା ବା? ନା ନା ନା, କିଏ ୟାର କଣ୍ଟ୍ରାକ୍ଟର ଆଉ କିଏ ସୁପରଭାଇଜର? ଚାଲିଲେ ତାଙ୍କୁ ପଚାରିବା। କିରେ, ଏଇଭଳିଆ କାମ କରୁଛ ତମେ? ଆଲୋ, ଆମ ବୁମୁ ଦେଖୁ ଦେଖୁ ଇଏ ଭାଇ କଣ ଏମିତି ପିଠି ବୁଲେଇ ଦେଲେଣି? ତା ମାନେ ବୁଝିଗଲୁ ଆଉ, ନିହାତି ପୋଲ କାମରେ ୟାଙ୍କର ହାତ ଅଛି। ଆଉ ମଲା, ଇଏ ପା କାଳେ ସୁପରଭାଇଜର ବାବୁ।
ସୁପରଭାଇଜର ଅଛନ୍ତି। କ'ଣ ଆଜି କ'ଣ କାମ ଚାଲିଛି କୁହନ୍ତୁ ଟିକେ।
ଆଉ ସେଇ ଯୋଗୁ ମୁହଁ ଲୁଚଉଛନ୍ତି। ଆଉ ହଁ ରେ ଭାଇ, ଇଏ ପୋଲ କାମ ଯେମିତି ହେଇଛି, ଆଉ କଣ ତାଙ୍କ ମୁହଁ ଅଛି ଯେ ସେ ଦେଖେଇବେ ନା କଣ? ଭାଇ, ଠିକ କହିଲି ତ?
କାମ କରିଥିଲୁ, ଦବିଗଲା କାମ।
କି ଲୋ, କେମିତିଆ କାମ କରିଥିଲେ କି ଦବିଗଲା?
ନାଇଁ, ଭଲ କାମ ହେଇଥିଲା ବହୁତ।
କଣ ଭଲ କାମ ହେଇଥିଲା? ମତେ ମରଣ ହଉଲୋ, ତା ମାନେ ଭଲ କାମ ହେଇ ଏଇଠି ପିଚୁ ଉଠିଗଲାଣି।
ବର୍ଷାରେ ଭାଙ୍ଗି ଗଲାରୁ ରିପେୟାର କରିଦେଲୁ, ଆଉ ଏବେ ଭଲ ହେଇଗଲା।
ଆହା, ଶୁଣ ବା କଣ କହିଲେଣି, ବର୍ଷାରେ ଭାଙ୍ଗିଗଲାରୁ ରିପେୟାର କରିଦେଲି। ସତେ ଯେମିତି ଦୟା କଲ କି ଆମ ଉପରେ।
ବର୍ଷାରେ ଭାଙ୍ଗି ଗଲାରୁ ରିପେୟାର କରିଦେଲୁ ଆଉ।
ଏବେ ଭଲ ହେଇଗଲା।
ଆହୁରି ଶୁଣ କ'ଣ କହିଲେଣି।
କଣ୍ଟିନ୍ୟୁ ଚାଲିଛି କାମ, ଭଲ ହେଇନି, ଆଉ ଦିନେ 2 ଦିନ ଭିତରେ ଭଲ ହେଇଯିବ।
ହେଲେ ଭାଇ, ଇଏ କାମଟା ଭଲ ରହିବ ଟି ନା ଇଏ ବି ସେମିତି ହବ? ମାନେ ଇଏ ଆଉ ବର୍ଷାରେ ଧୋଇଯିବନି ତ?
ଆମେ ତ ମଣିଷ ଜନ୍ମ କରିଛେ ଭଗବାନ, ତ ଖରାପ ହଉଛେ, ବୁଝିଲେ କି? ଖରାପ ହଉଛେ, ଆମେ କେନେ ପଡ଼ିଲେ ଫାଲେକ ଯାଉଛେ, ବର୍ଷା ହେଲେ ଅଟୋମେଟିକ ହଉଛି।
କି ଉତ୍ତର କିରେ ନାରାୟଣ, ସତରେ ତାଳିଟେ ମାରରେ ଏଇ କଥାରେ।
ଆମେ ତ ମଣିଷ ଜନ୍ମ କରିଛେ ଭଗବାନ, ତ ଖରାପ ହଉଛେ, ବୁଝିଲେ କି? ଖରାପ ହଉଛେ, ଆମେ କେନେ ପଡ଼ିଲେ ଫାଲେକ ଯାଉଛେ, ବର୍ଷା ହେଲେ ଅଟୋମେଟିକ ହଉଥିବା।
ପୁରା ମଣିଷ ଜୀବନ ସହ ସେତୁ କାମକୁ ତୁଳନା କରିଦେଲେ ଭାଇ ଆମର। ଆଉ ହଁ ରେ ନାରାୟଣ, ଏମିତି କହିକି ତ ଦୋଷ ଲୁଚେଇବା କଥା। ଆଉ କଣ ଭାଇ, ଠିକ କହିଲୁ ତ? ଆ କ୍ୟାମେରା ଆଗରେ ହଁ ନ ମାର, ମନକୁ ନିଜେ ପଚାର।
ଆପଣ କେସିଙ୍ଗା ରେଲୱେ ନର୍ଲା 1000 କୋଟି ଟଙ୍କାର କାମ ହଉଛି, ଦେଖି ଯାଇଛନ୍ କି ଆପଣ?
ଏଇ କାମ କାହିଁକି ଏମିତି ହେଲା?
କେନ୍ତା ହେଇଛି ଆପଣ ଦେଖିଛନ୍? ଆ ଫେର ଫାଟିଛି।
ଏଇ କାମ କେମିତି ହେଇଗଲା?
ଆପଣ ନେଇଯିବେ।
ଇଲୋ ବୋଉ, ଶୁଣ ବା, ଭାଇ କାହା ଉଦାହରଣ ଦେଲେଣି। ଆ ତାହେଲେ ସେଠି 1000 କୋଟି ଟଙ୍କାର କାମ ଫାଟିକି ଆଁ କରିଛି, ଏଠି ତାଙ୍କର କାମ କ'ଣ ଟିକିଏ ଖରାପ ହେଇଛି, ତମେ ଏତେ କଥା କହୁଛ?
କେସିଙ୍ଗା ରେଲୱେ ନର୍ଲା 1000 କୋଟି ଟଙ୍କାର କାମ ହଉଛି, ଦେଖି ଯାଇଛନ୍ କି ଆପଣ?
ଏଇ କାମ କାହିଁକି ଏମିତି ହେଲା?
କେନ୍ତା ହେଇଛି ଆପଣ ଦେଖିଛନ୍? ଆ ଫେର ଫାଟିଛି।
ଏଇଠି ଭାଇ ବା, ତାମାନେ ଆପଣ ସେ ଯୋଉ ରେଳ ଷ୍ଟେସନ କାମକୁ ଦେଖିକି ଇଏ କାମ କରିଛନ୍ତି ନୁହଁ?
ସେଥିପାଇଁ ଆପଣ ଏମିତି କାମ କରୁଛନ୍ତି?
ନାଇଁ, ହେନ୍ତା କାମ ନାଇଁ, ଏନେ ତ ଭଲ କରା ହେଇଛେ, ଅରିଜିନାଲ କରିଛୁ। ଗୋଟେ ଲୋକ 5 ବର୍ଷ ଦିଆ।
ଓ ଶୁଣ ବା, ଇଏ କାଳେ ଭଲ କାମ, ଅରିଜିନାଲ କାମ। ସତରେ ଭାଇ, ତମେ ତ ଭଲର ସଂଜ୍ଞା ବଦଳେଇ ଦେଲ ଆଜି। ଆ ନା ମ ରୁହ, ତା ପାଇଁ ଏକ୍ସକ୍ୟୁଜ ଅଛି, ଶୁଣୁନା।
ଗୋଟେ ଲୋକ 5 ବର୍ଷ ଦିଆ ହେଲା, 5 ବର୍ଷ କରି ନେଇ ପାରିଲା, ଆମେ 2 ମାସେ ଗଲୁ। 2 ମାସ ଭିତରେ କଲୁ। ଆରେ ତରବରରେ ଗଲୁ, ବର୍ଷ ମାଟିଟା ଦବିଗଲା।
କି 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 ତମେ ତରବରିଆ କାହିଁ କରୁଥିଲ କି? ଏଠି କ'ଣ ରାଷ୍ଟ୍ରପତି ଆସିବାର ଥିଲା ନା କ'ଣ? ଧୀରେ ସୁସ୍ଥେ କଲନି?
ଆରେ ତରବରରେ ଗଲୁ, ବର୍ଷ ମାଟିଟା ଦବିଗଲା।
ହଁ ମ, ବୁଝିବ ନା ଆଉ, ତର ତର କି କଲେ ସିନା କାମଟା ସଳ ଖରାପ ହବ, ପୁଣି ଥରେ ମାଲ ଆସିବ, ଟଙ୍କା ଆସିବ, ହେରଫେର ହବ। ସତରେ ନାରାୟଣ, ତୁ ଯାହା କହ, ଭାଇ ବି ଆମର ଏକ୍ସକ୍ୟୁଜ ଗୁଡ଼ା ପୁରା ଖଞ୍ଜିକି ରଖିଛନ୍ତି। ହଉ ଭାଇ, ଏବେ କିନ୍ତୁ ବର୍ଷା ଦିନ ଯୋଉ ମାଟି ଆଣିକି ପକଉଛ, ସିଏ ପୁଣି ଧୋଇ ହେଇଯିବ ଯଦି, ତା ପାଇଁ କ'ଣ କିଛି ରେଡି କଲଣି ନା ନାହିଁ?
ଧୋଇ ହବନି, ଟୋଟାଲି ହବନି।
ସତରେ ସୁପରଭାଇଜର ବାବୁ ଆମର ପୁରା ସୁପର ଉତ୍ତର ଦଉଛନ୍ତି ଆଉ।
100%ରୁ 5%, 10% ଧୋଇ ହେଇଯିବ, 90% ରହିଯିବ ନା 60 ରହିଯିବା।
ହେଲେ ପୂର୍ବରୁ କାହିଁ ଭଲ କାମ ହେଲାନି ଆଜ୍ଞା?
ଆର୍ ଫେର ବାର ୱାନ୍ ପରଫେକ୍ଟ ନ ଡବଲ ରିପିଟ୍ ପରେ।
ନା ନା ନା, ତମେ ବି କଥାଟା ଟିକେ ଭିତରେ ବୁଝିବ ନା କିରେ, ସିଏ କାମଟା ତଦାରଖ କରୁଛନ୍ତି ନା ଆଉ, ତେଣୁ ଯାହା କହିଲେ ତାଙ୍କୁ ହିଁ ବାଧୁଛି।
ହେଲେ ପୂର୍ବରୁ କାହିଁ ଭଲ କାମ ହେଲାନି ଆଜ୍ଞା?
ଆର୍ ଫେର ବାର ୱାନ୍ ପରଫେକ୍ଟ ନ ଡବଲ ରିପିଟ୍ ପରେ।
କ'ଣ one perfect no double repeat?
ଆର୍ ଫେର ବାର ୱାନ୍ ପରଫେକ୍ଟ ନ ଡବଲ ରିପିଟ୍ ପରେ।
ଆ ନା ମୋ ଭାଇ, ତମର ତ ଥରକେ ପରଫେକ୍ଟ ହେଲା ଭଳିଆ ଆମକୁ କାହିଁ ନାଗୁନି। ସତରେ ଯାହା କୁହ, ମାନିବାକୁ ପଡ଼ିବ ଏ ଭାଇଙ୍କୁ। ଏମିତିଆ ସୁପରଭାଇଜର ଥିଲେ ଆଉ କାହାକୁ ତମେ ଦୋଷ ଦେଇପାରିବନି, ସବୁ ଦୋଷ ତ ଇଏ ଖଣ୍ଡନ କରିଦେବେ। ଆଉ ଏଇ ଶୁଣୁନାହାନ୍ତି କେମିତି ବତେଇଲେଣି।
ବୁଝିଲେ, ଆପଣ ବୋଲୁଛନ୍ତି କାଣା ପଡ଼ବେ ନା, ଆପଣଙ୍କର ହିସାବ କାଣା ପଡ଼ବା?
ଶୁଣନ୍ତୁ, କ'ଣ ହବ କ'ଣ ନାହିଁ ତ ସେଟା ନାହିଁ।
ନାଇଁ ନାଇଁ, ଆପଣ କହୁଛନ୍ତି ମାଟି ପଡୁଛି।
ନା, ଆପଣ
ନାଇଁ, ମାଟି ପଡ଼ ବର୍ନ ପରେ, ବର୍ନ ବୋଇଲେ କାଣା? BORN, burn ମାନେ ଜଲିବା, ପାଉଁଶ ହେଇଯିବା, ପୁଡ଼ିଯିବା।
ଓ ହେଇଲୋ ଶୁଣ ବା, BON ବନ୍ ମାନେ କାଳେ ପାଉଁଶ ହେଇଯିବା, ମାନେ ପୋଡ଼ିଯିବା। ସତରେ ଇଂଲିଶ ଜ୍ଞାନ ବି ୟାଙ୍କର ପ୍ରବଳ। ଥାଉ ଭାଇ, ଥାଉ ଥାଉ, ଆଉ ବତାନ୍ତୁନି, ଆମେ ବେଶୀ ବୁଝିଗଲେ ଆପଣଙ୍କ ବେପାର ମାନ୍ଦା ହେଇଯିବ।
ଆପଣ ବୋଲୁଛନ୍ତି କାଣା ପଡ଼ବେ ନା, ଆପଣଙ୍କର ହିସାବ କାଣା ପଡ଼ବା?
ଶୁଣନ୍ତୁ।
ବନ୍ଧୁ, ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ରଢ଼ିଗୁମାର। ଆମେ ଯେତିକି ଯାହା ଶୁଣିଲୁ, ଏଠି କାଳେ ବିଜୁ ସେତୁ ଯୋଜନାରେ ଇଏ ପୋଲ କାମ ହେଇଥିଲା। ହେଲେ କାମ ସରିବାର ମାତ୍ର 2 ମାସ ଯାଇନି, ରାସ୍ତାରୁ ପିଚୁ ଉଠିବା ଆରମ୍ଭ ହେଇଗଲା। ୟାକୁ ଦେଖି ଲୋକେ ଅଭିଯୋଗ କଲାରୁ ଠିକାଦାର ବାବୁ କାଳେ ପିଚୁ ଉଠିଥିବା ରାସ୍ତାରେ ଲୋକ ଲଗେଇକି ମାଟି ପକାଉଛନ୍ତି। ଆଉ ଘଟଣା ବାବଦରେ ଯେତେବେଳେ ସୁପରଭାଇଜରଙ୍କୁ ପଚରା ହେଲା, ସେ ତ ଏମିତିଆ ଗାଲୁଆ ଉତ୍ତର ଦେଉଛନ୍ତି ଯାହା ଆପଣମାନେ ଶୁଣିଲେ। ଆଉ ଆମେ ଖାଲି ଭାବୁଛୁ ଆଜ୍ଞା, ଏଭଳିଆ ସୁପରଭାଇଜର ରହିଲେ ସେତୁ ଯଦି ଭୁଷୁଡ଼ି ଯିବ, ଇଏ ତାହେଲେ ବି କହିବେ ହଁ ଭାଙ୍ଗିଗଲା। ରାଜଧାନୀରେ ତ ଓଭରବ୍ରିଜ ଭୁଷୁଡ଼ି ଯାଉଛି, ଇଏ ସେମିତି ଭାଙ୍ଗିଗଲା। ଆଉ ବନ୍ଧୁ, ସିଏ ତ ଯାହା କହିଲେ କହିଲେ, ଏବେ ଲୋକେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ଏଟାକୁ ମୋ ମତକୁ ଭିଜିଲାନ୍ସ ତଦନ୍ତ ହେବା ଦରକାର।
କ'ଣ ଭିଜିଲାନ୍ସ ତଦନ୍ତ?
ଏଟାକୁ ମୋ ମତକୁ ଭିଜିଲାନ୍ସ ତଦନ୍ତ ହେବା ଦରକାର।
ଯାହା ହଉ CBI କହିନାହାନ୍ତି। ହଉ ରେ ନାରାୟଣ, ଯିଏ ତଦନ୍ତ କରିବା କଥା କରନ୍ତୁ, ଚାଲନ୍ତୁ ଆମେ ଏ ଜାଗା ଛାଡ଼ିକି ପଳେଇବା। ମୋଗାମ୍ବୋ ଖୁସ୍ ହୁଆ, ଘୋଡ଼େ କୋ ଘୁସାୟା। ହଇରେ ନାରାୟଣ, କିରେ ମୋଗାମ୍ବୋ ଖୁସ୍ ହୁଆ ସେଇଟା ତ ଆମେ ବୁଝିଗଲୁ, ହେଲେ ଘୋଡ଼ା କୋ କ୍ୟୁଁ ଘୁସାୟା ସେଇଟା ବୁଝିହେଲାନି। ଆରେ କିଏ ଘୋଡ଼ା ନାଙ୍ଗୁଡ଼ରେ ନିଆଁ ଫିଆଁ ଲଗେଇଦେଲା କି? ନା ମୋ ଭାଇ, କ'ଣ ହେଲା ଚାଲୁନାହାନ୍ତି ଦେଖିବେ। ଇଲୋ ବୋଉ, ଘୋଡ଼ା କାହିଁ ବା? ଏଠି ତ କ'ଣ ଗୋଟେ ପ୍ରସେସନ ଫ୍ରସେସନ ଚାଲିଛି ନା କ'ଣ ଲାଗୁଛି, ବାହାଘରିଆ ପ୍ରସେସନ ବାହାରିଛି ବୋଧେ। ଆଉ ଓ ହେଇଲୋ ଅନାନି, ଟଙ୍କା ଫଙ୍କା ଉଡ଼ା ହେଲାଣି କିରେ ଏଠି?
ହଇରେ ନାରଣ, ଆରେ କୁଆଡ଼େ ଗଲୁ? ବେଗି ବେଗି ଆରେ ଧରି ପକା, ଆରେ ଦି ଚାରି ଖଣ୍ଡ ଧରି ପକା ରେ। ଆଉ ଦେଖୁନାହାନ୍ତି, ଟଙ୍କା ଗୁଡ଼ା ଦେଖିକି ଲୋକ କ'ଣ ହେଲେଣି। ଲୋ ବାପା, ଇଏ ଭାଇଙ୍କୁ ଦେଖ ଦେଖ ଦେଖ, କ'ଣ ସେ ହଉଛନ୍ତି ଦେଖ। ଇଲୋ ବୋଉ, ଆଉ ତାଙ୍କୁ ଛାଡ଼, ଏଠି ଘୋଡ଼ା କ'ଣ ହେଲାଣି ଆଗ ତାକୁ ଦେଖ। ହେ ଭାଇ, ଆଲୋ ଘୋଡ଼ା କୋଉଠି ଥିଲା, କ'ଣ ମାଡ଼ି ଆଇଲାଣି? ଆଲୋ ଆଲୋ, ଘୋଡ଼ାର ଦାନା କିଏ ଛଡ଼େଇ ଆଣିଲା ନା କ'ଣ ବା? ସେ କ'ଣ ରାଗିଗଲା ନା ମୋ ଭାଇ? ଆମକୁ ଯାହା ଲାଗୁଛି, ଏଠାକାର ଟଙ୍କା ଗୁଡ଼ା ଦେଖିକି ଘୋଡ଼ା ବି ଉତ୍ପାତ ଆରମ୍ଭ କରିଦେଲା। ସିଏ ବି ବୋଧେ ଆଉ ସମ୍ଭାଳିକି ରହିପାରିଲାନି। ଆଉ ସତରେ ନାରାୟଣ, ଆମେ ଶୁଣିଥିଲୁ ଟଙ୍କା କରିଦିଏ ମୁହଁ ବଙ୍କା, ହେଲେ ଟଙ୍କା ଦେଖିକି ଘୋଡ଼ା ବି ଏମିତି ଉଚ୍ଛନ, ଆଜି ସେଇଟା ଦେଖିଲୁ। ଓ ଭାଇ, ୟାକୁ ହିଁ କହନ୍ତି ମନି ପାୱାର। ନା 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 ବନ୍ଧୁ, ସେ କଥା ନୁହଁ ମ, ବରଂ କଥା ହେଉଛି ଏଇଆ ଯେ ଏଠି ଅଧିକ ଶବ୍ଦ ପ୍ରଦୂଷଣ। ମାନେ ଆମେ ଯାହା ଶୁଣିଲୁ, ଏଠି ବାହାଘର ପ୍ରସେସନରେ ଏମିତି ଜୋରରେ ସାଉଣ୍ଡ ଦିଆ ହେଇକି ଡିଜେ ବାଜୁଥିଲା ଯେ ତାକୁ ଶୁଣିକି ଘୋଡ଼ା ପୁରା ଛାନିଆ, ଆଉ ତାପରେ ତ ଏମିତି ହରକତ କଲା। ଆଉ ଏଇ ଦେଖୁନା, ଘୋଡ଼ାଟା କୋଉ ଭିଡ଼ ଭିତରେ ପଶିକି ଥିଲା ପଛରେ, ହେଲେ ଏମିତି ତର୍କିକି ମାଡ଼ି ଆଇଲା ଯେ ତାକୁ ଦେଖିକି ଲୋକେ ବି ପୁରା ଛାନିଆ। ଆ ହେବେନି କି କଥା କିରେ, ଚଢ଼ି ଚାଡ଼ି ଯିବ ଯଦି ଯିବ ନା। ଅବଶ୍ୟ ବନ୍ଧୁ, ଆମ ଲୋକଙ୍କୁ ବି ଠିକ୍ ହେଇଛି କିଏ ତମେ ନାଚିବ ବୋଲି କ'ଣ ଏତେ ଜୋରରେ ସାଉଣ୍ଡ ଦେବା କ'ଣ ଦରକାର? ନାଇଁ ଭାଇ, ଆମେ ତ ଭାବୁଛୁ ଆଜିକାଲିକା ବାହାଘରିଆ ପ୍ରସେସନରେ ଯେଉଁ ଭଳିଆ ଶବ୍ଦ ପ୍ରଦୂଷଣ ହେଉଛି, ତାକୁ କମେଇବା ପାଇଁ ଏମିତିଆ ଘୋଡ଼ି ଦି ଚାରିଟା ଦରକାର। ଇଏ ରହିଲେ ଯାଇକି ଲୋକ ପୁରା ସାଇଜ ହେବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ହମିରପୁରର। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.